ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ନିକଟରେ ହଜାର ହଜାର ଯୋଜନା ଥାଇ ମଧ୍ୟ ପ୍ରଶାସନିକମାନଙ୍କ ଅବହେଳାରୁ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି। ଏମିତି ଏକ ଜଣେ ବିଧବା ମହିଳା ଅଛନ୍ତି, ଯିଏକି କଳାହାଣ୍ଡି ଜିଲ୍ଲାର ମରାଜପୁର ବ୍ଲକ ଅନ୍ତର୍ଗତ ଗଛାଡେଙ୍ଗନ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତାଳକୁନା ଗ୍ରାମର ସ୍ନେହଲତା ଜାନି, ବୟସ 56। ଆଜିକୁ 20 ବର୍ଷ ହେଲାଣି ତାଙ୍କର ସ୍ୱାମୀ ମୃତ୍ୟୁବରଣ କରିଥିବା ବେଳେ ଶୋକରେ ଭାଙ୍ଗି ପଡ଼ିଥିବା ବେଳେ ତାଙ୍କର ଗୋଡ଼ ହାତ ସବୁ ଅଚଳ ହୋଇପଡ଼ିଥିଲା। ବିଡ଼ମ୍ବନା ଏହା ଯେ ଜଣେ ଆଦିବାସୀ ଅସହାୟ ଗରିବ ବିଧବା ମହିଳା ସେତେଥର ବି ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ ତାର କୌଣସି ଫଳ ମିଳିନଥିଲା। ଯଦି ପ୍ରଶାସନ ଏହାକୁ ଦୃଷ୍ଟିରେ ରଖି ବିଧବା ଭତ୍ତାରେ ସାମିଲ କଲେ ଗରିବ ଅସହାୟ ବିଧବା ମହିଳା ତାର ଭରଣ ପୋଷଣ ପାଇଁ ସହାୟକ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାରେ ଥିବା ବେଳେ ମରାଜପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା।
ଇ ସନିତା ଜାନିଟା ନାଇଁ ହେଲା।
ନି ହେବା ଯେ କେତେ ଦିନ ହେଲା ନି ପାଇବାର ତମେ?
କେତେ ଦିନ ହେଲା ନ।
କେତେ ବର୍ଷ ହେଲା ନ ତମେ ଆପ୍ଲାଏ କରିଥିଲ ଯେ ନି ପାଇବାର ତାହେଲେ?
କିଏ ଜାନୁ ବୁଆ କେତେ ବରଷ ହେଲା।
15-20 ବରଷ ହେଲାନ, ଭତ୍ତା ପାଇବାର ନି, କିଛି ନାଇଁ। ଯେତେ ଆପ୍ଲାଏ କଲେ ବି ପାଇବାର ନାଇଁ। ଫଟା କୁଡ଼ିଆ ନେ ରହୁଛେ, ବୁଢ଼ା ବୁଢ଼ୀ ଲୋକ ଚାଲି ବୁଲି ପାରବାର ନାଇଁ।
ତାପରେ?
ଏଥିଲାଗି ବ୍ୟବସ୍ଥା କରନ୍ତୁ, ଘର ଗୋଟେ ଦଉ।
କଳାହାଣ୍ଡି ଜିଲ୍ଲାର ମରାଜପୁର ବ୍ଲକରୁ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।